ଯାତ୍ରୀମାନଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ରେଳବାଇ। ଏଣିକି ସାଧାରଣ ବଗିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମଧ୍ୟ କନଫର୍ମ ଟିକେଟ୍ ମିଳିବ। ସାଧାରଣତଃ ରେଲୱେ ଷ୍ଟେସନରେ ସିଟ୍ ପାଇଁ କିଭଳି ସ୍ଥିତି ସୃଷ୍ଟି ହୋଇଥାଏ, ତାହା ତ ଆପଣ କେବେ ନା କେବେ ଅନୁଭବ କରିଥିବେ। ବିଶେଷ କରି ଯଦି ଆପଣ ସାଧାରଣ ବଗିରେ ଯାତ୍ରା କରିବାର ଅଛି, ତେବେ ଆପଣଙ୍କ ଟ୍ରେନ୍ ସମୟରେ ଅନେକ ଘଣ୍ଟା ପୂର୍ବରୁ ପ୍ଲାଟଫର୍ମରେ ଅପେକ୍ଷା କରିବାକୁ ପଡ଼େ ଏବଂ ସିଟ୍ ପାଇଁ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। ଅନେକ ସମୟରେ ସିଟ୍ ମଧ୍ୟ ମିଳିନଥାଏ। କିନ୍ତୁ ଭାରତୀୟ ରେଳବାଇର ଏହି ନୂଆ ପଦକ୍ଷେପ ଅନୁଯାୟୀ ଆପଣଙ୍କ ସିଟ୍ର ନମ୍ବର ଆପଣଙ୍କ ଫଟୋ ସମେତ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଚାଲିଯିବ। ଏପରି ହେବା ଦ୍ୱାରା ରେଲୱେ ଷ୍ଟେସନରେ ଆଉ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ସିଟ୍କୁ ନେଇ ଆପଣଙ୍କୁ ଆଉ କୌଣସି ପ୍ରକାର ଚିନ୍ତା ବି କରିବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାର ଆରମ୍ଭ ପୂର୍ବ ମଧ୍ୟ ରେଳବାଇର ଦାନାପୁର ମଣ୍ଡଳରେ ପାଇଲଟ ପ୍ରୋଜେକ୍ଟ ରୂପରେ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ସାରା ଦେଶରେ ଲାଗୁ କରିବା ନେଇ କାର୍ଯ୍ୟ କରୁଛି ଭାରତୀୟ ରେଳବାଇ। ଏହି ଯୋଜନା ଅନୁଯାୟୀ ଜେନେରାଲ ବଗିରେ ଅଣସଂରକ୍ଷିତ ସିଟ୍ରେ ମଧ୍ୟ ଆପଣଙ୍କୁ କନଫର୍ମ ସିଟ୍ ମିଳିପାରିବ। ତେବେ ଆସନ୍ତୁ ଜାଣିବା କେମିତି ଏହି ଟିକେଟ୍ ଆପଣ ପାଇପାରିବେ। ଏହି ଟିକେଟକୁ ନେବା ପାଇଁ ଯେତେବେଳେ ଆପଣ ଟ୍ରେନ୍ ପାଇଁ ରେଲୱେ କାଉଣ୍ଟରରୁ ଟିକେଟ୍ ନେବେ, ସେଠାରେ ପାସ୍ ଫର୍ ଅନରିଜର୍ଭ ବୋର୍ଡ ନାମରେ ଏକ କାଉଣ୍ଟର ରହିଥିବ। ଆଉ ସେଠାରେ ଆପଣ ନିଜର ପରିଚୟ ପତ୍ର ଦେଖାଇବା ପରେ ଆପଣଙ୍କର ଏକ ଫଟୋ ଉଠାଯିବ। ଆଉ ଏହାପରେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ଡିଜିଟାଲ ଟିକେଟ୍ ପଠାଇବ ଭାରତୀୟ ରେଳବାଇ, ଯେଉଁଥିରେ ଆପଣଙ୍କର ସିଟ୍ ନମ୍ବର ସମେତ ଆପଣଙ୍କର ଫଟୋ ମଧ୍ୟ ରହିଥିବ। ଆଉ ଏପରି ହେବା ଦ୍ୱାରା ଆପଣଙ୍କୁ ସିଟ୍ ପାଇଁ ନା କୌଣସି ଚିନ୍ତା ରହିଥିବ, ନା ଷ୍ଟେସନରେ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ। ଏଇଭଳି କିଛି ଭିନ୍ନ ଭିନ୍ନ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।